ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ହାପି ଗଣେଶ ପୂଜା। ଆଜି ଗଣେଶ ପୂଜା ଦେଖନ୍ତୁ, ଆମର ପାଛିଏ ଫୁଲ ଫୁଟିଛି। ଗଣପତି ବାବା ନାଇବେ ବୋଲି ସକାଳୁ ସକାଳୁ ମୁଁ ପୂଜା କରତେ ବାହାରି ପଡ଼ିଛି। ଠାକୁରଙ୍କୁ ଗାଧେଇ ଗୁଧା ଦେଲିଣି, ଏବେ ତାଙ୍କୁ ଆମେ ଫୁଲରେ ସଜେଇଦେବା। ମା ଲକ୍ଷ୍ମୀ, ମା ଲକ୍ଷ୍ମୀକି ଆମ ମା କୁହନ୍ତି ସବୁବେଳେ ଧଳା ଦବ, ନାଲି ଦବନି। ଆମ ବାଡ଼ିରେ ବହୁତ ଫୁଲ ଗଛ, ମନ୍ଦାର ଗଛ, ଟଗର ଗଛ, ବହୁତ ବହୁତ ଫୁଲ ଫୁଟେ। ଏଥର ଘରକୁ ଯାଇଥିଲି, ମା ଦେଇଛି ମୋର ଗୋଲାପ ଗଛ, ଫୁଲ ଫୁଟିନି, ଯାଇକି ସାଇଙ୍କ ଉପରେ ଚଢ଼େଇମି। ଆଜି ଗଣପତି ବାବାଙ୍କ ଭୋଗ ଲାଗିବ ଆପେଲ, କ୍ଷୀର। ଦୀପ ଧୂପ ସଜାଡ଼ି ଦେବା। ଆସିଲ ନା?
ଏଇଟାକୁ କାଢିବ ବୋଲି ସେ କାହ୍ନୁ ନାଗି ନାଗି କାଢିଲା ଆଉ।
ଗେଲୁନୁ, ହେଠି କ'ଣ ହଉଛି? ମାଛ ଧରି ଗଣେଶ ପୂଜା ଓଷା କରୁଛୁ, ମାଛ ଧରି। ଆଜି ଗଣେଶ ପୂଜାରେ ଓଷା କରିକି ମାଛ ଧରି ନା? ଆସ ଆସ ଆସ, ପିଠା ଖାଇବା ଆସ। କ'ଣ ହଉଛି? ଏମିତି କାହିଁକି ବସିଲ? ମୋଟର ପୋକ ନାଇଁ ହେଇଛି?
କିଲେ କିଣି ଆଣିକି ରଖିଦେମି, ଡବା ଭିତରେ ପୁରେଇ ରଖିଛି, ତା ଭିତରେ।
ବାସ୍, ଧରିବ ଏଥର।
କେତେବେଳେ ଯେତେବେଳେ ଦରକାର ହବ ପୁଣି ଯାଇକି ଆଣୁଥିବି ନା, ପୁଅ କାହାକୁ ପଠେଇକି ଆଣିବି? ପୁଅ ତ ସବୁବେଳେ ସ୍କୁଲ ଟ୍ୟୁସନ୍ ରଖିଦେଇଛି, ଦେଖିଲା ବେଳକୁ
ଆଉ ଝିଅଟା ଖୋଇଦିଏ ଲୋ। ଫାଇନାଲି ସବୁ କାମ ସରିଗଲା, ଠାକୁର ପୂଜା ସରିଗଲା, ଝିଅକୁ ଖୋଇଦେନି। ଏବେ ଯାଉଛି ସମସ୍ତଙ୍କୁ ଟିକେ ରଙ୍ଗ ଲଗେଇଦେବା, ଲଗେଇ ଦେଇକି ରୋଷେଇ ଷ୍ଟାର୍ଟ କରିମି। ପୁରା ଆଉ ଆଜି ଆଉ ପେସେନ୍ସ ନାହିଁ। ଶୀଘ୍ର ଶୀଘ୍ର ଯାଉଛି କାମ ସାରିକି ତାପରେ ଟିକେ ମଣିଷ ରେଷ୍ଟ ନେବ। ମା ହେରିକା ବାହାରିଲେଣି, ପୂଜା ହେଉଛି, ଯିବେ ସେଠିକି, ଝିଅ ବି ପଳେଇବ। ସେ ପଳେଇ ସାରିଲା ପରେ କାମଟା ଆଗେ ଷ୍ଟାର୍ଟ କରି ରୋଷେଇବାସ କାମ ସରିଗଲା କତିରୁ ସବୁ ସରିଲା। ଆଉ ମୋ ଜା ମାନଙ୍କୁ ଟିକେ ରଙ୍ଗ ଲଗେଇ ଦେଇ ଆସିବା।
କରୁଛୁ ଆଜି?
ଆଜି ବା ଆମ ଯା ରାଣୀରେ ସଜେଇ ଦଉଛ ଆଜି ଗଣେଶ ପୂଜା ତ ଦେଖ।
ସ୍କୁଲ ତ ସବୁ ଛୁଆ ତ ଆଜି।
ଏ ସଜବାଜ ରଙ୍ଗ, ନେଲ୍ ପାଲିସ୍ ଲଗା ହଉଛି।
ସବୁ।
ଆଉ ତୁ ଆଗେ ନାଇଁ ଦେଲୁନି?
ନା, ଆଗେ ବଡ଼ ବଡ଼ ସବୁବେଳେ ଉପରେ, ସାନ ସବୁବେଳେ ତଳେ।
ଯା ହଉ। ଯା ହଉ, ଏତିକି ତ କହୁଛୁ ଆଉ।
ଆଉ କ'ଣ?
ସ୍କୁଲ ଚାଲିଥାନ୍ତୁ ଆଜି।
ଆଗେ ରଙ୍ଗ ଏଇପଟା ଦେଖା, ଶୁଖିଥିବ ନେଲ୍ ପାଲିସଟା।
ମତେ ରଙ୍ଗ ନେବା ସବୁବେଳେ ଭଲ ଲାଗେ, କିନ୍ତୁ ନିଜେ ନେବାକୁ ଭଲ ଲାଗେନି, ସେଇ ନେଇ ନାଏନି।
ନିଜେ ନାଇବାକୁ ଟିକେ ଅବାଗିଆ ଲାଗେ।
ତୋର କଣ ହବ?
ତ ବୋଉ ଦେଖିବାକୁ ଆମର ଆମ ଗାଁକୁ ଯୋଉଠି ଆଗେ ବୋଉ ଆସେ, ମୁଁ ଯାଇ ଚାଲିଲି। ମୋ ଦେଇ ମୋତେ ନେଇକି ଯାଏନି ବୋଲି ମୁଁ ମାମୁଁ ଦେଇ ସବୁବେଳେ ନେଇକି ଯାଏ। ଦେଇ ମୋତେ ନେଇକି ଜମା କୁଆଡ଼େ
ଖାଇଦେ ଖାଇଦେ ଖାଇଦେ, ଖାଇଦେ, ବୋଇଗଲା।
ତାଟିଆରେ ଦେଇ ଆଇଲୁନି।
ତାକୁ ଦେଇଯା ଟାଟିଆଟେ।
ହଁ, ଭାଇ ଖାଇଦବ, ତୁ ହେଟା ଖାଇଦେ। ବୋଇଲା ନା ବୋଇଲା।
ପାଖରେ ଗୋଟେ ମନ୍ଦିର ଫନ୍ଦିର ଥିଲା, ଯାଇକି ଟିକେ ବୁଲି ଆସନ୍ତୁ। କୁଆଡ଼େ ନାହିଁ, କୁଆଡ଼େ ଯିବୁ?
ସେ ଟାଟିଆରେ ବୋହିକି ରହୁ, ସେ ଲାଷ୍ଟକୁ ସେ ଚାମଚ ଧରି ଖାଇଦବ।
ତାଟିଆରେ ପକଉଛି, ପକଉଛି।
ଟାଟିଆରେ ରଖରେ କୁନୁ।
ଯା ଖୋଇ ଦେଇକି ଆସିବୁ, ଚାଲିଗଲା।
ସେ ଆପେ ଆପେ ଆଇସ୍କ୍ରିମ୍ ବସିକି ଖାଏ, ଛଇ ହଉଛି।
ମା ଗାଧେଇକି ଆଇଲେ, ମାଆଙ୍କୁ ଟିକେ ରଙ୍ଗ ଲଗେଇଦିଏ। ସେ ଯିବେ ମନ୍ଦିର ବାହାରିଲେଣି, ପୂଜା ହେଉଛି, ଛୁଆଙ୍କୁ ନେଇକି ଯିବେ। ଏବେ ଆମେ ଅନନ୍ଦିନୀଙ୍କ କତିକି ଯିବା। ସେ ପୁରା ଗୋଡ଼ ଦେଖିକି ଦିଦି ପୁରା ରେଡ଼ି ଅଛନ୍ତି, ସେ ଜାଣିଛନ୍ତି ମୁଁ ଆସିବି ରଙ୍ଗ ନେଇକି।
ସେ ପକେଇଦେ, ନେଲ୍ ପାଲିସଟା ନେଇ ଶୁଖିଯାଉ। ନାଇଁ ସାରିଛୁ ଭଲ ତୁ।
ନାଇଁ, ଥାଉ।
ନାଇଁ ସାରିଛୁ, ମୁଁ ତାପରେ ମୁଁ ଆଣିଛି ଆଉ ନଷ୍ଟ ହବନି ତମର।
କଲିକତା ନେଲପାଲିସ୍ ଗୁରା।
ଥାଉ ଖାଲି ହଉ ତାର ଦେଇଦେବା।
ରୋଷେଇ କରିମି ଲୋ, କିଛି ଏପର୍ଯ୍ୟନ୍ତ ହେଇନାହିଁ। ମୁଁ କହିନି ରଙ୍ଗ ଟିକେ ନାଇଁ ଦେ। ର ମା, ର ର ର, ଯା ମା ସହିତ ଯା, ମା ସହିତ ଯା, ମା ସହିତ ଯା। ମା ବା ଗଲାଣି ମନ୍ଦିର, ଯାଉନୁ। ଏଟା ଗଲ କି ନାହିଁ ତା ଗଣେଶ ପୂଜା ତ। ତୁ ମୋ କୁନୁ ମା କିନ୍ତୁ ଆଗେ ରଙ୍ଗ ନେଇଛି, ସକାଳୁ ରଙ୍ଗ ନେଇ ବୁଲିଲାଣି।
ହୁଁ।
ହେଲା ମୋ ମା ବା, ମୋ ମା ଦେହ ଭଲ ନାହିଁ, ନହେଲେ ମୋ ମା ଖାଲି ଟିକେ ଟିକେ ଦୌଡ଼ିଥାନ୍ତା। ଆଗିଲ ମା, ର ର ର, ଏପଟେ ଦେଖ।
ଏବେ ଯିବେ ମୋ ବଡ଼ ଶାଶୁଙ୍କ କତିକି, ସିଏ ବି ଏବେ ଗାଧେଇକି ଆସିଲେ।
ନା, ରୋଷେଇ ମୁଁ କଲି ନା।
ରାନ୍ଧୁନୁ।
ନା ନା, ଏ ଯିମି ମଟରଟା ସିଝେଇ, ମଟର ତରକାରୀ ହବ, ଭଜା ହବ।
ବଢିଆ ଉଠୁଛି ଦୁଆର ମୁହଁରେ।
ବୁଲୁ।
ଭାତ ହେଇସାରିଲାଣି।
ଦିଦି ବୋଧେ କରିଦେଇଛ।
ଭାତ ହେଇସାରିଲାଣି।
ବୁଲୁ ଭାଇ, ବେ ବୁଲୁ, ଆଜି କଣ କି ଆଜି?
ଗଣେଶ ପୂଜା।
ଓ କଣ?
ହଁ, ଆମେ ଦି ଜଣ ଯାଇକି ଏଇଗୁରା ଖାଇଯାଉଛନ୍ତି।
ପିଠା ଆଉ କଣ?
ପିଠା ବା କହୁଛି, ମଟର ତରକାରୀ।
ମୋର ବି ସେଇଆ, ପୁରା ସେମ୍ ସେମ୍ ହେଇଗଲା।
ଆଜି ମା ତାଙ୍କ ସକାଳୁ ମଟର ଭେଦେଇ।
ମୋର ବି ସେ ମଟର ଭିଜେଇଥିଲି।
ଖାଲି କାନ୍ଦିବ, ମୁଁ କଣ କରିବି?
ତା ସାଙ୍ଗରେ ଖାଇବନି ତାକୁ।
ଇଏ କଲେ
ଲୋ ମା, ଇଏ କଣ ବତା ଚାଲୁଛନ୍ତି? ଖାଉ ସେ ନ ଖାଉ, ସେ କାନ୍ଦୁଛି ବା।
ଆସୁନୁ କଲ୍ୟାଣ, ଟିକେ ଲଗେଇଦିଏ।
ନା ଦିଦି, ତମେ ଯାଅ, କାମ ଅଛି।
କାମ ଅଛି, ଆସୁନୁ ଟିକେ ଲଗେଇଦେ। କୋଉ ପଟେ ନାଗିନେଲୁ? କୋଉ ପଟେ ନାଗିଲୁ?
ଏବେ ଟିକେ ମୋ ସାନ ଯାଆଙ୍କୁ ଟିକେ ରଙ୍ଗ ଲଗେଇଦେବା, ସେ ମନ ଦୁଃଖ କରିବେ। ଦିଦି ସମସ୍ତଙ୍କୁ ଲଗେଇଦେଲେ।
ଆଁ ନା।
ଏବେ ଭାତ ଖାଇବନି? କଷା କରୁଛ?
ବହୁତ କାମ ଅଛି, ଲଗେଇ ଦେଇ ଗଲେ।
ହଁ,
ରୋଷେଇ କିଛି ଏପର୍ଯ୍ୟନ୍ତ କରିନାହିଁ।
ପିଠା ନା, ପିଠା ଭୋଗ ହେଇକି ଆସିନି, ପାନ କରିସାରିଲେଣି ଆଉ।
ପିଠା ସରିଲାଣି? ସରୁ ଲାଗିଛି। କି ପିଠା ଲୋ?
ମଟର ସିଟି ଉପରେ।
ବିରି ପିଠା ନୁହଁ?
ହଁ, ବିରି ଆଉ ଅରୁଆ ସଞ୍ଜ ବେଳକୁ।
ଦମେ ଖାଇବା ଭାତ ପେଟେ ଟିକେ ଖାଇବ।
ମୋ ଝିଅ ବେଳୁ କରେ।
ହଁ।
ଶ୍ରୀ ପଞ୍ଚମୀ ଇଏ ଝିଅ ବେଳୁ କରେ। ଆଉ ସ୍କୁଲଟା ପରେ ତ କଲେଜ, କଲେଜ ପରେ ତ ବାହା ହେଲୁ, ସଇଲା। ଆଉ ଏଠି ତ ହଉଛି, ସଇଲା, ଆଉ କଣ?
ବାସ୍।
ଏଠି ନ ହେଇଥାନ୍ତା ସେ କରିଥାନ୍ତେ। କଣ ଜେଜେ ଆଇଟମ୍?
ଟମାଟୋ ଏଇନାକେ ହେଇଯାଇଛି ପିତ୍ତଳ।
ସୁନାରୁ କଣ ଖସିଗଲା ପିତ୍ତଳକୁ?
ପିତ୍ତଳ ବି ନୁହେଁ, ଏଇନାକେ ହେଇଯାଇଛି ପୁରା ମାଟି।
ହଁ, ମୁଁ ଯାଉଛି ଏଠୁ। ମଟର।
ହଁ, ମଟର ତରକାରୀ, ପିଠା।
ସେମ୍ ଟୁ you. ଆମର ତ ସେଇଆ, ଆଉ କହିବି କଣ? ଆଉ ଗଲେଣି ମ୍ୟାଡ଼ାମ୍?
ଆଜ୍ଞା, ଚାଲିଛି।
ରୋଷେଇ ସଇଲା? କଣ ଆଇଟମ୍? ଆଇଟମ୍ ସବୁ?
ପୋଟଳ ଆଳୁ ରସା ଟିକେ ହବ, ଡାଲି।
ପୋଟଳ ଆଳୁ ରସା।
ହୁଁ।
ଆଉ ତମ ମୁହଁଟା କଣ ଇଏ ହେଇଯାଉଛି କି?
ଏଟା କ'ଣ ହଉଛି?
ମୋ ଭାଇ ଅଛନ୍ତି ବା।
କିଏ ଅଛି?
ଆମ ଦେଢ଼ଶୁର ଅଛନ୍ତି।
ମୁଁ ଯାଉଛି ଏଠୁ। ଖରାକୁ ଦେଖିନି, ଗଣେଶ ପୂଜାରେ ଟିକେ ଆଜି ବର୍ଷା ହେବା କଥା। ବଡ଼ା ବାତାରେ ବସିକି ଏଠି ପୁଅକୁ ଖେଳଉଛନ୍ତି। ବୁଲୁ ବୁଲୁ, ଏଇ ବେ ବୁଲୁ, ଏଇଲୋ ବାପା, ଏଇ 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 ଏଇ, କ'ଣ ଖାଇନୁ କି?
ଏଇ।
ଖାଇନୁ କି ବେ?
ଗୁଡା କାହିଁକି ଏମିତି ହଉଛନ୍ତି କୁହନି?
ହେ, ଛୁଆଙ୍କ କଥା କହନି, ଛୁଆଙ୍କ କଥା କହନା।
ଜମା ଖାଇବା ନା ଧରୁନି।
ମୁଁ ସାଜିଛି ପାଗିଳି, ଦିଦି ସାଜିଛନ୍ତି ସୁନ୍ଦରୀ।
ହଁ କାଇଁ।
ଦେଖନ୍ତୁ, ରଙ୍ଗ ଫଙ୍ଗ ନାଇକି ଦିଦି ଆମର ପୁରା ସଜବାଜ ହେଇକି ସକାଳୁ ପୁରା ଆଜି ପୁରା ଟିପଟାପରେ ଅଛନ୍ତି। କେବଳ ଭାଇଙ୍କ ଅପେକ୍ଷା, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ଆସିଥାନ୍ତେ ଭଲ ହେଇଥାନ୍ତା। ଆସିବେ କି ଭାଇ?
କାଲି ଯଦି ଆସିବା କଥା ନା।
ଭାଇ କାଲି ଆସିବେ, ଦିଦି ପଳେଇବେ ତାଙ୍କ ଘରକୁ। ଆମେ ବହୁତ ମିସ୍ କରିମୁ। ଆଉ ସେଥିନେଇକି ଆଜି ଭିଡ଼ିଓ ଦିଦି ଟିକେ ଦେଖିଦିଅନ୍ତୁ। କିଛି ଦିନ ସେ ଗ୍ୟାପ୍ ରହିବେ, ତାଙ୍କ ଘରେ ବିଜି ରହିବେ। ଘରକୁ କାହିଁ ଯିବ?
ବାପାଙ୍କ ଶ୍ରାଦ୍ଧ।
ତାଙ୍କ ବାପାଙ୍କ ଶ୍ରାଦ୍ଧରେ ଯିବେ। ଆଜି ଆମ ଘରକୁ କିଏ ଆସିଛନ୍ତି କି? ବଡ଼ ନାନୀ, ବଡ଼ ନାନୀ, ଉପାସ କରିଛ ନା?
ହଁ, କରିଛି ଉପାସ, ଦହିବରା ଖାଇ ଦେଇକି।
ହଁ, ହେ ଭଗବାନ, ଦେଖୁଛୁ, ଦହିବରା ଖାଇଦେଇକି ଉପାସ କରିଛି।
ଏ କଣ କହିବୁ କହ? ଇଏ ତ ଉପାସ ଯିବନି।
କ'ଣ କହିବୁ କହ?
ମୁଁ ଉପାସ କରିନି।
ସତ ଦହିବରା ଖାଇଦେଇଛ? ମୁଁ ଯାଉଛି ଏଠି।
ସେ ପାଠ ଛାଡ଼ିଲା, ଉପାସ କାହିଁ କରିବ ନା?
ଆଉ ତାହେଲେ ପୂଜା ଭୋଗ କାହାର ହେଇଛି?
ତାଙ୍କ ମଜା।
ହଁ, ଓହୋ, ଯାହାର ଯାହା ଭୋଗ ହବ ତମେ ଆଣିକି ବାଣ୍ଟିବ।
ସିଏ ଝିଅ ଅଛନ୍ତି ତ, ଝିଅ ବାକି ଛୁଆ ସବୁ ସ୍କୁଲ ପଳେଇଛନ୍ତି।
ଓହୋ, ଆମ ଝିଅ ପୁଅକୁ ଦେଖିକି ଆଇଲେ ବା କହୁଛନ୍ତି।
ହଁ।
ସଇଲା, ଏବେ ରଖିଦିଅ।
ଆମ ଝିଅ ପୁଅକୁ ଦେଖିକି ଆଇଲେ କି ନାଜ।
ହଉ, ତାଙ୍କର ଯାଇଥିଲେ ଭୋଗ ଦିଅ ଦଉନ, ତାକୁ ଦିଅ ତା କତିରେ। ମୁଁ ପା ପିଆଜ ରସୁଣ ହାତ ଆଜି ଓଷା ନା।
ତୁମେ ବି କରୁଛ ଓଷା?
ୟେସ୍।